ହେଇଗଲା।
ସାରେ, ସାରେ, ଆପଣଙ୍କଠୁ କଥାଟା ଶୁଣି ସାରିଲା ପରେ ମୋର କୁଣ୍ଡେଇ ହେଲାଣି।
ହଁ। ହଁ।
ଗୋଟେ ଚାନ୍ସ ଦଉନାହାନ୍ତି, ଥାନା ଭିତରେ ଟିକେ ହନିମୁନ କରିଥା, Honeymoon କରିଥାନ୍ତେ।
କାଇଁ? Shut up, shut up, shut up. No, no.
ଟିକେ ଦିଅନ୍ତୁ।
ମୋ ଥାନା ଭିତରେ ସେମିତି ଅଳିଆ କାମ ହବାକୁ ମୁଁ ଦେବିନି।
ମାମୁଁ, ଅଳିଆ କାମ ଥାନାରେ ହବନି, କୋଉଠି ହବ?
ଆରେ ଏଇଠି ଅଳିଆ ହବ, ଏକଦମ ନିରାପଦ ଜାଗା ଏଇଟା।
ନୋ, ନୋ,
ଭଣଜା ମୋର ଯେତେବେଳେ ମନ କଲାଣି, ସଲେ ସଲେ କଲାଣି, ଟିକେ
କିଛି ଶୁଣାଯିବନି, ମୋ ଚାକିରି ଚାଲିଯିବ।
ଆଜ୍ଞା ଟିକେ ଶୁଣନ୍ତୁ।
ଚାକିରି ଉପରେ ଆଞ୍ଚ ଆସିଲେ ମୁଁ କାହାରି ନୁହଁ।
ସାର୍ ଏମିତି ବରୁଡ ଭଳିଆ କାହିଁକି ହଉଛନ୍ତି?
ତା ଗଲୁ ଆଉ
ମାମୁଁ, ସାର୍ ସେମିତି ରାଜି ହେବେନି। ମାଲ ଛାଡ଼, ମାଲ ଛାଡ଼।
ମାଲ ନା।
ଓଜନ ଲାଗୁନି, ତମେ ସେମିତି ହେଲେ ହବ ନା?
ତମେ ଆଉ ବାପା ଲୋ।
ଆଉ ଏକ ମିଶେଇକି ଦିଅ ଦେଖିବା କଣ। ହଁ, ଓଜନ ଲାଗିଲେ ସାର୍ ନେବେ, ନହେଲେ ସେମିତି ନେବେନି। ହନିମୁନ କାମ ଦିଏ ତା।
ଏ ଶୁଣ, ତମେ ଦି ଜଣ ବାହାରୁ ୱେଟ୍ କର, ସୁବିଧା ଦେଖି ଡକେଇବି।
ମାମୁଁ, ସାର୍ କହିଛନ୍ତି ମାନେ ଆଉ ଡେରି କରନି, ଆସ ଯିବା।
ଯାଅ ଯାଅ,
ସାର୍ ଡାକିବେ ନା ଫାଇନାଲ?
ସୁବିଧା ଦେଖି ଡକେଇବି, ଯାଅ ବାହାରୁ ୱେଟ୍ କର, ଯାଅ।
ମାମୁଁ ଭଣଜା ଦି ଜଣ ଥିଲୁ।